ଆଜି ଓଡ଼ିଶାରେ ପହଂଚିବ କରୋନା ଟୀକା କୋଭିସିଲ୍ଡ। କରୋନା ଟୀକା କୋଭିସିଲ୍ଡର ବିତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ସମସ୍ତ ଟୀକାକୁ 8ଟି ବିମାନ ଜରିଆରେ ଦେଶର 13ଟି ବିଭିନ୍ନ ସ୍ଥାନକୁ ପଠାଯିବ। ପ୍ରଥମ ବିମାନ ଦିଲ୍ଲୀ ମୁଖେ ଯିବ ବୋଲି ଏସ୍ବି ଲଜିଷ୍ଟିକ୍ର ଏମ୍ଡି ସନ୍ଦୀପ ଭୋସଲେ କହିଛନ୍ତି ଏବଂ ପୁନେରୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ଯୋଗେ ଆସୁଛି କରୋନା ଟୀକା। ସିରମ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଲାଣି ଭ୍ୟାକ୍ସିନ୍ ଗାଡ଼ି। ଆଜି ଅପରାହ୍ନ 4ଟା 25 ସୁଦ୍ଧା ଭୁବନେଶ୍ୱରର ଏୟାରପୋର୍ଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସନ୍ଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଆଜି ଭୋର 5ଟା ବେଳେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ଉତ୍ତାପ ନିୟନ୍ତ୍ରଣ ଟ୍ରକ୍ରେ ଟୀକା ଏୟାରପୋର୍ଟକୁ ନିଆଯାଇଥିଲା। ଏଠାରେ ଟୀକା ଥିବା ସ୍ୱତନ୍ତ୍ର କଣ୍ଟେନର ମାଧ୍ୟମରେ ଦେଶର ବିଭିନ୍ନ ସହରକୁ ପଠାଯାଇଛି। ଆଜି ପଠାଯାଇଥିବା ସହର ମଧ୍ୟରେ ରହିଛି ଭୁବନେଶ୍ୱର, ଦିଲ୍ଲୀ, ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, କର୍ନାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୌହାଟୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼। ଏୟାର ଇଣ୍ଡିଆ କାର୍ଗୋ ବିମାନ ଯୋଗେ ଏସବୁ ଟୀକା ପଠାଯାଉଛି। ତେବେ ପୁନେରୁ ମୁମ୍ବାଇକୁ ଯିବାକୁ ଥିବା ଟୀକା ସଡ଼କ ପଥରେ ପଠାଯିବ। କୁଲ ଏକ୍ସପ୍ରେସ୍ କୋଲ୍ଡ ଚେନ୍ ଲିର ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଏସବୁ ଟୀକା ପଠାଯାଉଛି। ପ୍ରଥମ ଫ୍ଲାଇଟ୍ ଦିଲ୍ଲୀ ଏୟାରପୋର୍ଟ ପାଇଁ ବାହାରିବ। ଦିଲ୍ଲୀରୁ ଭ୍ୟାକ୍ସିନ୍ ଦେଶର ଅଲଗା ଅଲଗା ଭାଗକୁ ପଠାଯିବ। ଆସନ୍ତା କିଛି ଦିନରେ ଆହୁରି 5ଟି କଣ୍ଟେନର ଟ୍ରକ୍ରେ ଗୁଜୁରାଟ, ମଧ୍ୟପ୍ରଦେଶ ଓ ହରିୟାଣାରେ କୋଭିସିଲ୍ଡ ଭ୍ୟାକ୍ସିନ୍ର ସପ୍ଲାଏ କରାଯିବ। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଭାରତ ସରକାର ଏସ୍ଆଇଆଇକୁ 1 କୋଟି 11 ଲକ୍ଷ ଡୋଜ୍ର ଅର୍ଡର ଦେଇଛନ୍ତି। ଏହାପରେ ସପ୍ଲାଏ ଆଜିଠାରୁ ଆରମ୍ଭ ହୋଇସାରିଛି। ଭ୍ୟାକ୍ସିନରେ ଲୋଡିଂ କଣ୍ଟେନର ବ୍ୟାପକ ପୋଲିସ ସୁରକ୍ଷା ମଧ୍ୟରେ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିବ। ପୁନେରୁ ପ୍ରାୟ 40,800 ଡୋଜ୍ କୋଭିସିଲ୍ଡ ଟୀକା ଆସିଛି। ଏବେ ଭୁବନେଶ୍ୱରରେ ମୋଟ 21,000 ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ଏଥିପାଇଁ 5ଟି ସ୍ଥାନ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀମାନଙ୍କ ଲିଷ୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଏବଂ 18ଟି ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆସନ୍ତା 16 ତାରିଖରେ ଭୁବନେଶ୍ୱରର 5ଟି ଲୋକେସନରେ କୋଭିଡ-19 ଭ୍ୟାକ୍ସିନ୍ ଲଞ୍ଚ କରାଯାଉଛି। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ କିମ୍ ହସ୍ପିଟାଲରେ ଲଞ୍ଚ କରାଯିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।